ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ବରଙ୍କୁ ଦେଖି ଏମିତି କମେଣ୍ଟ କରି କହିଲେ ଅଭିନେତ୍ରୀ ରାନି ପଣ୍ଡା। ତେବେ କ'ଣ କହିଛନ୍ତି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସରିଯାଇଛି ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ବାହାଘର। ତେବେ ଆପଣମାନଙ୍କର ଲୋକପ୍ରିୟ ଅଭିନେତ୍ରୀ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତାଙ୍କ ଜୀବନର ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇସାରିଛି। ସିରିଏଲ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଲିପ୍ସା ଝିଅରୁ ଏବେ ବୋହୂ ହୋଇସାରିଛନ୍ତି।
ତେବେ ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ଲିପ୍ସା ମିଶ୍ର ସିରିଏଲ ଗୁଡ଼ିକରେ ଏବଂ ଚଳଚ୍ଚିତ୍ର ଗୁଡ଼ିକରେ ତାଙ୍କର ଦମଦାର ଅଭିନୟ ଦେଖାଇ ଖୁବ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ଦର୍ଶକମାନେ ସନ୍ଧ୍ୟା ସମୟରେ ଟିଭି ସିରିଏଲ ମାଧ୍ୟମରେ ତାଙ୍କର ଅଭିନୟ ଦେଖିବା ପାଇଁ ଟିଭି ଆଗରେ ବସି ରହିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଲିପ୍ସା ଅଭିନେତ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇପାରୁଥିବେ। ତେବେ ଲିପ୍ସାଙ୍କ ଜୀବନ ସୁଖମୟ ହେଉ ବୋଲି ତାଙ୍କୁ ଭଲ ପାଉଥିବା ଦର୍ଶକ ଏବଂ ତାଙ୍କର ଫ୍ୟାନ୍ସ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ତାଙ୍କ ଜୀବନ ସୁଖମୟ ହେଉ। ଏବଂ କିଛି ପ୍ରଶଂସକ ମଧ୍ୟ କହୁଛନ୍ତି ଯେ କ'ଣ ଆଉ କେହି ବାହା ହେବା ପାଇଁ ମିଳିଲେ ନାହିଁ, ଶେଷରେ ବୁଢ଼ା ବରକୁ ବାହା ହେଇଗଲେ? ଏକଥା ଜାଣିବା ପରେ ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡା କହିଛନ୍ତି, ଟୋକିର ପ୍ରବଳ ଭୁଲ। ଟୋକିକୁ ବହୁତ ସାରା ଟଙ୍କା ଦରକାର। ଟୋକା ପାଖରେ ମୋଟା ଅଙ୍କର ଟଙ୍କା ଦେଖିଲା, ସେଥିପାଇଁ ସେ ତାକୁ ବାହା ହେଇଗଲା। ଅଭିନେତ୍ରୀ ରାନି ପଣ୍ଡାଙ୍କର ଏପରି ମନ୍ତବ୍ୟ ପରେ ପ୍ରଶ୍ନ ଆସୁଛି ଯେ ଲିପ୍ସା ମିଶ୍ର ସତରେ ଭଲ ପାଇ ଆକାଶକୁ ବାହା ହେଇଛନ୍ତି ନା ପଇସା ପାଇଁ ବାହା ହେଇଛନ୍ତି?